ପିଲାମାନେ, ଆମେ ତ ସମସ୍ତେ ଶୀତ ଦିନ ହେଲେ, ଡିସେମ୍ବର ହଉ କି ଜାନୁଆରୀ ହଉ କି ଫେବୃଆରୀ ହଉ, 3 ମାସ ଶୀତରେ ଯାଉଛି, ସେତେବେଳେ ଆମେ ସମସ୍ତେ ବଣଭୋଜି କରିଥାଉ। ସମସ୍ତେ ବଣଭୋଜି କରି ମିଳିମିଶି ଖାଇ, କେତେ ନୂଆ ନୂଆ ଜାଗା ସବୁ ବୁଲି କେତେ ଆନନ୍ଦ ପାଇଥାଉ। ସେଇଭଳିଆ ମୁଁ ଗୋଟେ କବିତା କହିବି, ବଣଭୋଜି। ବଣ ପଶୁମାନେ କିପରି ଭୋଜି କରି ଖାଇଲେ ତାଙ୍କରି ବିଷୟରେ କବିତାଟିଏ ମୁଁ କହିବି। କବିତାଟିର ନାଁ ହେଲା ବଣଭୋଜି। ବଣ ପଶୁମାନେ ଭାବିଲେ କରିବେ ବନ ବିହାର, ମନେ ମନେ ଏକ ସ୍ଥାନ ବାଛି ନେଇ ସବୁ କଲେ ବିଚାର। ଜଙ୍ଗଲରୁ କାଠ ମୁଣ୍ଡାଇ ଆଣିବ ଜଙ୍ଗଲ ହାତୀ, ରୋଷେଇଆ ହେବ ବାଘ ମାମୁଁ, ସିଂହ ହୋଇବ ସାଥୀ। ପରଶୁଣି ହୋଇ ରହିବ ତାଙ୍କ ସାଙ୍ଗରେ ଜାଣ, ପରିବା ମସଲା ମସଲି ଯୋଗାଇବ ହରିଣ। ହଣ୍ଡା ହାଣ୍ଡି ବୋହି ଆଣିବା ପାଇଁ ଯାଉଛି ଗଧ, ଶିଆଳ ଯୋଗାଇ ଆସନ ପାଣି ପାଏ ଆନନ୍ଦ। ବିଲୁଆ ବିଚାର କରଇ ମାଂସ କଷା ଖାଇବା, ବିଲୁଆ ବିଚାର କରଇ ମାଂସ କଷା ଖାଇବା, ବଳକା ମାଂସକୁ ମିଶାଇ ଟିକେ ଝୋଳ ଚାଖିବା। ଭାଲୁ ନନା ଯାଇ ଫୁଙ୍କଇ ଚୁଲି ଜଳଇ ନାହିଁ, ଭାଲୁ ନନା ଯାଇ ଫୁଙ୍କଇ ଚୁଲି ଜଳଇ ନାହିଁ, ଗଧିଆକୁ ସେଠି ବସାଇ ନାଚେ ତାଥେଇ ଥେଇ। କାଉ ଯାଇଅଛି ଶଙ୍ଖୋଳିବାକୁ ବନ୍ଧୁ ବରଗ, ସଉଦାରେ ନାହିଁ ପିଆଜ ବୋଲି ଦେଖଇ ବଗ। ମାଛ ମୁହିଁ ଧରି ଆଣିଛି କିପରି ତିଅଣ ହେବ, ହରିଣ କହଇ ପିଆଜ କିଣିଲେ କାନ୍ଦ ମାଡ଼ିବ, ପିଆଜ କିଣିଲେ କାନ୍ଦ ମାଡ଼ିବ। ବାଘ ମାମୁଁ କଲା ରୋଷେଇ ବିନା ପିଆଜ ଦେଇ, ବାଘ ମାମୁଁ କଲା ରୋଷେଇ ବିନା ପିଆଜ ଦେଇ, ଓଧ ଭାଇ ତାକୁ ଚାଖିଲା ସ୍ୱାଦ ଜାଣିବା ପାଇଁ। ଓଧ କଟାସ ଚାଖୁ ଚାଖୁ ସବୁ ଶେଷ କରିଲେ, ଓଧ କଟାସ ଚାଖୁ ଚାଖୁ ସବୁ ଶେଷ କରିଲେ, କହିଲେ ତିଅଣ ସୁଆଦ ହୋଇ ନାହିଁ ରେ ପିଲେ, କହିଲେ ତିଅଣ ସୁଆଦ ହୋଇ ନାହିଁ ରେ ପିଲେ। ବାଘ ସିଂହ ଦିହେଁ ରୋଷେଇ କରି କଲେ ଉପାସ, ଅବିଶ୍ୱାସ ବନ୍ଧୁମାନଙ୍କୁ ତିଳେ ନାହିଁ ବିଶ୍ୱାସ, ଅବିଶ୍ୱାସ ବନ୍ଧୁମାନଙ୍କୁ ତିଳେ ନାହିଁ ବିଶ୍ୱାସ, ତିଳେ ନାହିଁ ବିଶ୍ୱାସ। ପିଲାମାନେ, ଦେଖିଲ ତ କେମିତି ଅବିଶ୍ୱାସ କରି ସବୁ ତରକାରୀ ଖାଇଦେଲେ, ରୋଷେଇଆ ପାଇଁ ମଧ୍ୟ ନାହିଁ।